ମତ୍ସ୍ୟକନ୍ୟା ସାଧବ ଘର ସାତ ବୋହୂଙ୍କୁ ଏତେ ସାରା ଧନ ସମ୍ପତ୍ତି ଦେଲେ ଯେ ଧନ ସମ୍ପତ୍ତି ଦେଖି ସାତ ବୋହୂ ବହୁତ ଖୁସି ହେଇଗଲେ। କିନ୍ତୁ ସବା ସାନ ବୋହୂ ଟିକେ ବି ଖୁସି ନଥାଏ, କାରଣ ସେ ଜାଣିଥାଏ ଛଅ ବୋହୂଙ୍କର ପ୍ରକୃତି କଣ। ତ ସେମାନେ ଖୁସିରେ ସମସ୍ତେ ଧନ ସମ୍ପତ୍ତିକୁ ନେଇ ଘରକୁ ଫେରି ଆସିଲେ। ସାନ ବୋହୂକୁ ମଧ୍ୟ ତାଙ୍କ ସହିତ ଘରକୁ ନେଇ ଆସିଲେ। ଘରକୁ ଆସି ସାରିବା ପରେ ଯେତିକି ସବୁ ଧନ ସମ୍ପତ୍ତି ଆଣିଥିଲେ, ସେମାନେ ତାକୁ ବିକି ଭାଞ୍ଜିକି ବହୁତ ମଉଜ ମଜଲିସରେ ରହିଲେ। ଏମିତି ବହୁତ ଦିନ ବିତିଗଲା। ବିତିଯିବା ପରେ ତାଙ୍କର ଧନ ସମ୍ପତ୍ତି ଧୀରେ ଧୀରେ ସରିବାକୁ ଲାଗିଲା। ଗୋଟିଏ ଦିନ ସାଧବ ବୋହୂଙ୍କର ଧନ ସମ୍ପତ୍ତି ସରିଗଲା। ପୁଣି ଦିନେ ବଡ଼ ବୋହୂ ଆସିକି ସାନ ବୋହୂକୁ କହିଲା,
ଆଲୋ ସାନ, ତୁ ଯୋଉ ମତ୍ସ୍ୟକନ୍ୟା ପାଖକୁ ଯାଇଥିଲୁ ନା, ସେ ତ ଆମକୁ ବହୁତ ଧନ ସମ୍ପତ୍ତି ଦେଇଥିଲେ। ଆମେ ବହୁତ ଦିନ ଚଳିଗଲେ। ତୁ ପୁଣି ଥରେ ତାଙ୍କୁ ଯାଇକି କହୁନୁ, ଆମ ପାଇଁ ଧନ ସମ୍ପତ୍ତି ପୁଣି ଥରେ ଦେବେ, ଆମେ କିଛି ଦିନ ଚଳିଯିବା। ତାପରେ ତ ଆମ ସ୍ୱାମୀମାନେ ଫେରି ଆସିବେ, ସେମାନେ ବି କିଛି ନେଇକି ଆସିବେ। ତୁ ଯାଇକି ମତ୍ସ୍ୟକନ୍ୟାଙ୍କୁ କହ।
ଏହି କଥା ଶୁଣି ସାରିବା ପରେ ସବା ସାନ ବୋହୂ କହିଲା,
ନା ନା ଅପା, ମୁଁ ପୁଣି ଥରେ ମତ୍ସ୍ୟକନ୍ୟା ପାଖକୁ ଯିବିନି, କାରଣ ସେ ମତେ ଆସିଲା ବେଳେ କହିଥିଲେ ଏତିକି ଧନ ସମ୍ପତ୍ତି ଦଉଛି, ତମେ ସାରିବା ପରେ ପୁଣି ଥରେ ମୋ ପାଖକୁ ଆସିକି ତମ ଗୁହାରିକୁ ଜଣେଇ ପାରିବ। କିନ୍ତୁ ମୁଁ ତାଙ୍କୁ ମନା କରିଥିଲି, ନାଇଁ ନାଇଁ ସାଙ୍ଗ, ମୁଁ ତମକୁ ପୁଣି ଥରେ ଆସିକି କହିବିନି। ତମେ ମତେ ଯେତିକି ସାହାଯ୍ୟ କରିଛ ସେଥିରେ ମୁଁ ଋଣୀ ଅଛି।
ଏ କଥା ଶୁଣି ସାରିବା ପରେ ବଡ଼ ବୋହୂଟି ସାନ ବୋହୂକୁ ପୁଣି ଥରେ ଗାଳି ଦେବାକୁ ଲାଗିଲା। ସାନ ବୋହୂକୁ ବହୁତ କଷ୍ଟ ହେଲା। ସେ ପୁଣି ଥରେ କାନ୍ଦି କାନ୍ଦି ଯାଇ ସମୁଦ୍ର କୂଳରେ ବସିଥାଏ। ଏହି ସମୟରେ ମତ୍ସ୍ୟକନ୍ୟା ପୁଣି ଥରେ ବାହାରକୁ ଆସିଲା। ଆସିକି ସାନ ବୋହୂକୁ ପଚାରିଲା,
ବନ୍ଧୁ, ତୁମର ପୁଣି କଣ ହେଲା? କଣ ପାଇଁ ତୁମେ ପୁଣି ମନ ଦୁଃଖ କରୁଛ? ତମେ ନେଇଥିବା ଧନ ସମ୍ପତ୍ତି କଣ ସବୁ ଶେଷ ହେଇଗଲା?
ଏ କଥା ଶୁଣି ସାରିବା ପରେ ସାନ ବୋହୂଟି କହିଲା,
ନା ନା ବନ୍ଧୁ, ସେମିତି କିଛି ବି ନୁହଁ। ମୁଁ ଏମିତି ଆସିକି ତମକୁ ଦେଖା କରିବା ପାଇଁ ବସିଥିଲି। ଏତେ ଡାକିଲି, ତମେ ଶୁଣିଲନି, ସେଥିପାଇଁ ମନ ଦୁଃଖରେ କାନ୍ଦୁଥିଲି।
ସାନ ବୋହୂଟି ସବୁ କଥା ଲୁଚାଇବାକୁ ଲାଗିଲା। ମତ୍ସ୍ୟକନ୍ୟା ତାଙ୍କ ସହିତ କିଛି ସମୟ ଗପସପ କଲେ ଏବଂ ତାଙ୍କ ଉଆସକୁ ଫେରିଗଲେ। ଏହି ସମୟରେ ପୁଣି ଥରେ ସାନ ବୋହୂ କାନ୍ଦିବାକୁ ଲାଗିଲା। ସମୁଦ୍ରର ଦୂର ଭାଗରୁ ଦେଖାଯାଉଥିଲା ଗୋଟିଏ ନୌକା ଆସିବାର। ସେହି ନୌକାରେ ସାଧବ ଘରର ସାତ ପୁଅ ବାଣିଜ୍ୟ ସାରିକି ଫେରୁଥିଲେ। ସେମାନେ ସମୁଦ୍ର କୂଳକୁ ଆସିକି ଦେଖନ୍ତି ତ ତାଙ୍କ ସାନ ବୋହୂ ସମୁଦ୍ର କୂଳରେ କାନ୍ଦି କାନ୍ଦି ବସିଛି। ସାତ ଭାଇ ଯାକ ଜଲ୍ଦି ଜଲ୍ଦି ନୌକାରୁ ଓହ୍ଲେଇ ଆସିକି ତାକୁ ପଚାରିଲେ।
କଣ ହେଇଛି? କଣ ପାଇଁ ବସିକି ମନ ଦୁଃଖରେ କାନ୍ଦୁଛ?
ସାନ ବୋହୂଟି ସବୁ କଥା କହିଲା। ଏହି କଥା ଶୁଣି ସାରିବା ପରେ ସାତ ଭାଇ ଉପାୟ ପାଞ୍ଚିଲେ। ତାଙ୍କ ନୌକାରେ ରଖିଥିବା ଧନ ସମ୍ପତ୍ତି ସବୁକୁ ଗୋଟିଏ ଜାଗାରେ ନୌକାର ଗୋଟିଏ ପାଖରେ ଠୁଳ କରିକି ରଖିଲେ, ଆଉ ଗୋଟିଏ ପାଖରେ ସାନ ବୋହୂକୁ ଦେବୀ ପରିକା ସଜାଇକି ବସେଇଦେଲେ। ସାଧବ ଘରର ଅନ୍ୟ ଛଅ ବୋହୂଙ୍କୁ ଖବର ଦେଲେ, ସାଧବ ପୁଅମାନେ ଫେରି ଆସିଛନ୍ତି, ତାଙ୍କୁ ଆସିକି ବନ୍ଦାପନା କରିବାକୁ ହବ। ସାଧବ ଘରର ଛଅ ବୋହୂ ବନ୍ଦାପନା କରିବା ପାଇଁ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲେ।
Oh no!
ନୌକାକୁ ଯାଇ ବନ୍ଦାପନା କରିବାରେ ଲାଗିଲେ। ଏହି ସମୟରେ ବଡ଼ ପୁଅ ତାଙ୍କ ସ୍ତ୍ରୀକୁ କହିଲେ,
ଆଲୋ ସାଧବାଣୀ, ତୁ ନୌକାକୁ ବନ୍ଦାପନା କରୁଛୁ ସେଥିରେ ଧନ ସମ୍ପତ୍ତି ଅଛି ବୋଲି, କିନ୍ତୁ ତୁ ଆଉ ଗୋଟିଏ ଜିନିଷକୁ ଦେଖିପାରୁନୁ ବୋଧେ। ଆମେ ନୌକାରେ ଆମ ଦେବୀ ମାତାକୁ ନେଇ ଆସିଛୁ। ସେ ତୋତେ ଭଲରେ ଆଶୀର୍ବାଦ କରିବେ। ତୁ ଯାଇକି ତାଙ୍କୁ ବନ୍ଦାପନା କର।
ସାନ ବୋହୂକୁ ଦେବୀ ପରିକା ବସିବା ସମୟରେ ତାଙ୍କୁ ଗୋଟିଏ ଛୁରୀ ଦେଇଥିଲେ ଓ ତାଙ୍କୁ ତାଗିଦ କରିକି କହିଥିଲେ,
ସାନ ବୋହୂ, ତମ ପାଖକୁ ଯୋଉମାନେ ବି ବନ୍ଦାପନା କରିବା ପାଇଁ ଆସିବେ ତାଙ୍କର ନାକ କାଟିବ।
ସାନ ବୋହୂ ସେ କଥାକୁ ଧ୍ୟାନରେ ରଖିଥାଏ, ବଡ଼ ଭାଇଙ୍କ କଥାରେ ରାଜି ହୋଇଯାଇଥାଏ। ବଡ଼ ବୋହୂ ବନ୍ଦାପନା କରିବା ପାଇଁ ଯାଇକି ପହଞ୍ଚିଗଲା। ବନ୍ଦାପନା କରିକି ମୁଣ୍ଡିଆ ମାରିବା ସମୟରେ ବଡ଼ ବୋହୂର ନାକକୁ ସାନ ବୋହୂ କାଟିଦେଲା। ଏମିତି ଛଅ ବୋହୂଙ୍କର ଯାକ ନାକକୁ କାଟିଦେଲେ। ଛଅ ବୋହୂ ଯାକ କଷ୍ଟରେ ଚିତ୍କାର କରୁଥାନ୍ତି। ଏହି ସମୟରେ ସାନ ପୁଅ ଯାଇକି ତାଙ୍କ ସ୍ତ୍ରୀକୁ ସେଠାରୁ ଉଠାଇକି ଆଣିଲେ। ସମସ୍ତଙ୍କ ସାମ୍ନାରେ ତାଙ୍କୁ ସାଧବାଣୀ ବେଶରେ ସଜେଇ ଦେଲେ ଏବଂ କହିଲେ, ବଡ଼ ଭାଉଜମାନେ, ତମେ ଏପରି ଅନ୍ୟାୟ କରିଛ ଯୋଉଥିପାଇଁ ତମକୁ କ୍ଷମା ନାହିଁ, ସେଥିପାଇଁ ତୁମକୁ ଏତେ ବଡ଼ ଶାସ୍ତି ଦିଆଗଲା। ଆମେ ଭାବୁଛୁ ତମେମାନେ ସମସ୍ତେ ବୁଝିପାରୁଥିବ। ଚାଲ ଏବେ ସମସ୍ତେ ଆମେ ଘରକୁ ଯିବା। ତାପରେ ସାଧବାଣୀ ଓ ସାଧବ ପୁଅମାନେ ସମସ୍ତେ ଘରକୁ ଯାଇ ପହଞ୍ଚିଲେ। ବେଶ ଖୁସି ଆନନ୍ଦରେ ରହିଲେ।